ଶିକ୍ଷକରୁ ୟୁଟ୍ୟୁବର, ଆନିମେଟେଡ୍ ଭିଡିଓ ମାଧ୍ୟମରେ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। କେବଳ ନିଜେ ରୋଜଗାର କରୁନାହାନ୍ତି, 12ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାସିକ ଦରମା ଦେଇ ବି ରଖିଛନ୍ତି। ଭଦ୍ରକ ବନ୍ତ ପାଞ୍ଚବାଟିଆ ଗାଁର ପ୍ରଫୁଲ୍ଲ ସାର୍ଙ୍କ ସମ୍ପର୍କରେ ଚାଲନ୍ତୁ ଜାଣିବା ଆମର ଏ ରିପୋର୍ଟରେ।
ଏ ହେଉଛନ୍ତି କଳା ଶିକ୍ଷକ ପ୍ରଫୁଲ୍ଲ ନାୟକ। ଘର ଭଦ୍ରକ ବନ୍ତ ପାଞ୍ଚବାଟିଆ ଗାଁରେ। ପେସାରେ ଶିକ୍ଷକ ପ୍ରଫୁଲ୍ଲ ସାର୍ ଜଣେ ୟୁଟ୍ୟୁବର ମଧ୍ୟ। ୟୁଟ୍ୟୁବରେ ଆନିମେଟେଡ୍ ଭିଡିଓ ଅପଲୋଡ୍ କରନ୍ତି। ସୁକୁଟା କମେଡି ନାଁରେ ଚାଲିଛି ପେଜ୍। ଏଥିରେ ଅଛନ୍ତି 5 ଲକ୍ଷରୁ ଅଧିକ ସବସ୍କ୍ରାଇବର। 12ରୁ ଅଧିକ ଛାତ୍ରଛାତ୍ରୀ ମାସିକ ଦରମା ନେଇ ଏହି ପେଜ୍ ପାଇଁ କାମ କରୁଛନ୍ତି।
ସୁକୁଟା କମେଡ଼ି ମୋର କି ଦେଖୁଛନ୍ତି ଯେମିତି ଛୋଟ ଛୋଟ ପିଲାମାନେ। ତା ସହିତ ମୁଁ କଣ୍ଟେଣ୍ଟକୁ ଟିକେ ବେଶୀ ଗୁରୁତ୍ୱ ଦିଏ କି ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ। ହସିବେ ତ ଲୋକ ନିହାତି ହସିବେ, ଏମିତି କଣ୍ଟେଣ୍ଟ କରୁଛୁ, କମେଡ଼ି ଯେହେତୁ କରୁଛୁ, ଆଉ ତା ସହିତ ବି ଆମେ ବେଶୀ ଟିକେ ଗୁରୁତ୍ୱ ଦେଉଛୁ ସେ କଣ୍ଟେଣ୍ଟ ଉପରେ, ଯାହାକି ଲୋକମାନେ ଟିକେ ଏଇ କଣ୍ଟେଣ୍ଟରୁ କିଛି ଶିଖିବେ, ତା ସହିତ ହସିବେ।
କାମ ତ ଆମର ବହୁତ ଇଜି। ଆମର ଏଇଠି 10ରୁ 12 ଜଣ କାମ କରନ୍ତି। କାମ ବହୁତ ଇଜି। ଆମେ ସକାଳୁ ଆସୁ, 10ଟା 10:30 ଭିତରେ ଆସୁ। ତାପରେ 6ଟା 6:30ରେ ଆମେ ଘରକୁ ଯାଉ। ପାଖରେ ବି ଆମ ଘର, ବହୁତ ସୁବିଧା ହୁଏ କାମ କରିବାକୁ।
ଗାଁର ଛାତ୍ରଛାତ୍ରୀ ଏବଂ କେତେକ ଯୁବକ ଭିନ୍ନ ଭିନ୍ନ ଚରିତ୍ର ପାଇଁ ଭଏସ୍ ଦିଅନ୍ତି। ଷ୍ଟୋରି ଲେଖା ହେବାଠାରୁ ରେକର୍ଡିଂ, ଏଡିଟିଂ ସବୁ ହୁଏ ଗୋଟିଏ ସ୍ଥାନରେ। ପ୍ରତ୍ୟେକ ସପ୍ତାହରେ ପ୍ରସ୍ତୁତ ହୁଏ ଗୋଟିଏରୁ ଦୁଇଟି ଶିକ୍ଷଣୀୟ ଭିଡିଓ। ଦମଦାର କଣ୍ଟେଣ୍ଟ ସହ ଛୋଟ ଛୋଟ ପିଲାଙ୍କ ପାଇଁ ଆଧ୍ୟାତ୍ମିକ, ଶିକ୍ଷଣୀୟ ଏବଂ ମଜେଦାର ଭିଡିଓ ପ୍ରସ୍ତୁତ ହୁଏ।
ଲୋକମାନଙ୍କୁ ହସେଇବା ସହିତ କିଛି ବି ପ୍ରତ୍ୟେକ ଭିଡ଼ିଓରେ କିଛି ବି ଶିକ୍ଷଣୀୟ ବାର୍ତ୍ତା ରହୁଛି ସମାଜକୁ, ତା ସହିତ ହସେଇବା ବି ରହୁଛି। ଆଉ ଯେଉଁଟାକି ମୋ ଚେମିଡ଼ି କ୍ୟାରେକ୍ଟର ଲୋକମାନେ ବହୁତ ଭଲ ପାଉଛନ୍ତି ଚେମିଡ଼ିକୁ।
ସୁକୁଟା କମେଡ଼ିରେ ମୁଁ 5 ଜଣଙ୍କର କ୍ୟାରେକ୍ଟର କରୁଛି ଏବଂ BGM ଆରେଞ୍ଜମେଣ୍ଟରେ ରହିଛି। ଆଉ ଗାଁ ପାଖରେ ରହିକି ବି କାମ କରିକି ଭଲ ପଇସା ବି ଇନକମ୍ ହେଉଛି, ଘରକୁ ବି ଦେଖିପାରୁଛୁ। ଆଉ ଆମ ସହିତ ବି 12-13 ଜଣ ଆମେ ଟିମ୍ରେ ୱାର୍କ କରୁଛୁ।
କିଏ ରୋଜଗାର ପାଇଛି ତ ଆଉ କିଏ ମନୋରଞ୍ଜନର ଖୋରାକ ପାଉଛି। ତେଣୁ ସବୁଠି ଏବେ ପ୍ରଫୁଲ୍ଲ ସାର୍ଙ୍କ ପ୍ରଶଂସା। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।